ସ୍ୱାଗତ ତଥା ଅଭିନନ୍ଦନ। ଆଜି ମୁଁ ତୁମକୁ ଓଡ଼ିଆ ସାହିତ୍ୟର କଥା ଉପରେ ପ୍ରଶ୍ନ ଉତ୍ତରର ଆଲୋଚନା କରିବି। ଇଏ ଗୋଟେ ତୁମକୁ ଭିଡ଼ିଓ କ୍ଲାସ୍ ମୁଁ ଦେଉଛି, ତା ସହିତ ଆଜି ମୁଁ ତୁମକୁ ଟାଇମ୍ ଦେଇଛି। ଆଜି ହେଲା କେତେ? 26 ତାରିଖ, 26/11/2020। ତୁମକୁ ଟାଇମ୍ ଦେଇଛି 12:20ରୁ ସେପଟେ 1ଟା ପର୍ଯ୍ୟନ୍ତ ଗୋଟେ ଜୁମ୍ କ୍ଲାସ୍ ନେବା ପାଇଁ ମଧ୍ୟ ତୁମକୁ ମୁଁ ଲିଙ୍କ୍ ଅଲରେଡ଼ି ଦେଇସାରିଛି। ତ ୟା ଭିତରେ ମୁଁ ତୁମକୁ ଗୋଟେ ଭିଡ଼ିଓ କ୍ଲାସ୍ ପୁଣି ଦେବା ପାଇଁ ଚାହୁଁଛି, ଯେହେତୁ ତୁମର ପାଠଟା ଏବେ ସରିଯାଇଛି, ୟା ଆଲୋଚନା ଆମେ କରିବା। ପ୍ରଥମେ ଦେଖ ଯେ ନିମ୍ନଲିଖିତ ସମାଲୋଚକଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି? କିଏ କରିନାହାନ୍ତି? ଏଠି ଅଛି କ'ଣ? କରେ ମାଧବ ମାନସିଂହ, ଖରେ କୁଞ୍ଜବିହାରୀ ଦାସ, ଗରେ ସୁରେନ୍ଦ୍ର ମହାନ୍ତି, ଘରେ ନଟବର ସାମନ୍ତରାୟ। ଉତ୍ତର କ'ଣ? ଉତ୍ତର କ'ଣ କୁହନ୍ତୁ ଭାଇ।
କୁଞ୍ଜବିହାରୀ ଦାସ।
କୁଞ୍ଜବିହାରୀ ଦାସ, ବହୁତ ଧନ୍ୟବାଦ। ଆଚ୍ଛା, ଏବେ ନମ୍ବର 2, ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚିତ ଗଳ୍ପ ପୁସ୍ତକ ଅଟେ? ଏଥିରେ କରେ ହେଲା କ'ଣ? ଶିବ ଭାଇ, ଖରେ ଦାନା ପାଣି, ଗରେ ଘାସ ଫୁଲ, ଘରେ ମାଟି ମଟାଳ। ଏଇ ଚାରିଟା ଭିତରେ କୋଉଟା ହବ ଭାଇ?
ଘାସ ଫୁଲ।
ଘାସ ଫୁଲ, ବହୁତ ବଢିଆ। ତାହେଲେ ଏବେ ନମ୍ବର 3କୁ ଆସିବା। କେଉଁଟି ପଦ୍ମଚରଣ ପଟ୍ଟନାୟକଙ୍କ ରଚିତ କବିତା ପୁସ୍ତକ ନୁହଁ? ଏକ ଗୀତାୟନ, ଖରେ କଣ ଅଛି? ଆଶା ମଞ୍ଜରୀ, ଗରେ ପଦ୍ମ ପାଖୁଡ଼ା, ତ ଘରେ ସୂର୍ଯ୍ୟମୁଖୀ। ଉତ୍ତର କଣ ହବ?
ପଦ୍ମ ପାଖୁଡ଼ା।
ପଦ୍ମ ପାଖୁଡ଼ା, ବହୁତ ଧନ୍ୟବାଦ। ବାহ, ସୁନ୍ଦର, ଅତି ସୁନ୍ଦର। 4 ନମ୍ବରକୁ ଆସିବା। ତ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ୍ର ନାମ କଣ? ଏ ମାନେ କ ଏଟା ଅଛି, କରେ କଣ ଅଛି? ଉତ୍ତର କକ୍ଷ। ଏଟା ହେଲା କୁମ୍ଭାର ଚକ, ଖ, ଗ ହେଲା ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଘ ହେଲା ଆତ୍ମଚରିତ। ଉତ୍ତର କଣ?
ଆତ୍ମଚରିତ।
ବହୁତ ସୁନ୍ଦର, ଆତ୍ମଚରିତ ହେଉଛି ଉତ୍ତର। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଭାଇ। ନମ୍ବର 5, ଓଡ଼ିଆ ଭାଷାରେ ରଚିତ ପ୍ରଥମ ଉପନ୍ୟାସର ନାମ କଣ? କରେ ଭୀମା ଭୂୟାଁ, ଖରେ କନକଲତା, ଗରେ କନା ମାମୁଁ, ଘରେ ପଦ୍ମମାଳୀ। କଣ ଉତ୍ତର?
ପଦ୍ମମାଳୀ।
ବାহ, ତାହେଲେ ପଢ଼ାଟା ମୁଁ ଯାହା ପଢ଼େଇଥିଲି ଭଲ ମନେ ରଖିଛ ଭାଇ, ଅତି ସୁନ୍ଦର। ହଁ, 6 ନମ୍ବର। 6 ନମ୍ବର ଆସିଲା, ସାରଳା ମହାଭାରତ ଉପରେ ରଚିତ ପ୍ରଥମ ପ୍ରମାଣିକ ଆଲୋଚନା ଗ୍ରନ୍ଥର ନାମ କଣ? ଏହାକୁ ଆମେ ଜାଣିବା। କରେ ସାରଳା ଚରିତ, ଖରେ ସାରଳା ସାହିତ୍ୟ, ଗରେ ଶ୍ରୀ ଭାରତ ଦର୍ପଣ, ଘରେ ସାହିତ୍ୟ ଦର୍ପଣ। ତାହେଲେ ଉତ୍ତରଟା କଣ ହବ?
ଶ୍ରୀ ଭାରତ ଦର୍ପଣ।
ଶ୍ରୀ ଭାରତ ଦର୍ପଣ, ବହୁତ ସୁନ୍ଦର ଭାଇ, ବାহ, ପୁରା ମନେ ଅଛି ଆଉ। ହଁ, ନମ୍ବର 7, କେଉଁ ରାଜସଭାରୁ ଫକୀର ମୋହନ ସେନାପତିଙ୍କୁ ସରସ୍ୱତୀ ସମ୍ମାନ ମିଳିଥିଲା? କ ପାରଳାଖେମୁଣ୍ଡି ରାଜସଭା, ଖ ବାମଣ୍ଡା ରାଜସଭା, ଗ ମୟୂରଭଞ୍ଜ ରାଜସଭା, ଘ ଜଳନ୍ଧର ରାଜସଭା। ତାହେଲେ ଆମେ ଏହାର ଉତ୍ତର କଣ?
ବାମଣ୍ଡା ରାଜସଭା।
ବାମଣ୍ଡା ରାଜସଭା, ଠିକ, ବହୁତ ବଢିଆ। ବାମଣ୍ଡା ରାଜସଭା କହିଲେ ବାମଣ୍ଡା ଆମେ ଜାଣିଥିବା, ଆମର ଦେବଗଡ଼କୁ କୁହାଯାଉଛି, ଦେବଗଡ଼ ବାମଣ୍ଡା ରାଜ୍ୟ କୁହାଯାଉଛି। ତ ତେଣୁ ବାମଣ୍ଡା ରାଜସଭାରେ ଫକୀରମୋହନ ସେନାପତିଙ୍କୁ ସରସ୍ୱତୀ ସମ୍ମାନ ମିଳିଥିଲା। ତାହେଲେ 8 ନମ୍ବର ଯିବା। କେଉଁଟି ଓଡ଼ିଆ ଭାଷାର କଳାର କୋଣାର୍କ ଅଟେ? ଆମ ଘରର ହାଲଚାଲ କ, ଖରେ ନନାଙ୍କ ବସ୍ତାନି, ଗରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଘରେ ବାରି ନାନୀଙ୍କ ବୁଜୁଳି। ତାହେଲେ ଏଇଟା କୋଉଟା ହବ?
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଆମ ଓଡ଼ିଆ ସାହିତ୍ୟ ଜଗତର ଗୋଟେ ଶବ୍ଦକୋଷ, ଯାହା ଆମେ ଖୋଜିବା ସେଠି ସବୁ ପାଇବା। ତେଣୁ ଆମର ଓଡ଼ିଆ ଭାଷା ଦୃଷ୍ଟିରୁ, ଓଡ଼ିଆ ସାହିତ୍ୟ ଦୃଷ୍ଟିରୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଗୋଟେ ମୁଖ୍ୟ, ଯେଉଁଟାକି ଆମର ଇଏ ଶବ୍ଦକୋଷ। ଆଉ ଏଇ ଶବ୍ଦକୋଷକୁ ଆମେ ସମସ୍ତେ ପ୍ରାୟତଃ ଆଧାର କରି ପଢ଼ିଥାଉ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଆମ ଓଡ଼ିଆ ଭାଷାର କଳାର କୋଣାର୍କ ଅଛି, କଳାର କୋଣାର୍କ ଅଛି, ଭାଷା, ଓଡ଼ିଆ ଭାଷାର କଳାର କୋଣାର୍କ। ଏହାକୁ ଆମେ ଜାଣିଲେ। ତାହେଲେ 9 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? 1 ନୀଳମାଷ୍ଟ୍ରାଣୀ, 2 ଶିକାର, ଗ ମେଲାଣି ମାଗୁଣି, ଘ ରେବତୀ। କୋଉଟା ଉତ୍ତର?
ରେବତୀ।
ବାহ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ଚମତ୍କାର ଭାବରେ ଉତ୍ତର ଦେଉଛନ୍ତି। ତେଣୁ ରେବତୀ, ଇଏ ରେବତୀ। ଆଉ ମୁଁ ବି ପଢ଼ିଥିଲି ସେତେବେଳେ ରେବତୀ ଗଳ୍ପଟା। ଲୋ ରେବି ଲୋ ଚୁଲି ଲୋ ନିଆଁ, ତା ଆଈ ବୁଢ଼ୀଟା ଯେମିତି ଇଏ କହୁଥିଲା ସେ ଝିଅଟାକୁ, ତା ଉପରେ କେତେ ସୁନ୍ଦର ଲେଖାଟା ଥିଲା ଆମେ ଜାଣିଲେ। ତେଣୁ ଆମେ ଜାଣୁ ଏଇ 9 ନମ୍ବର ଉତ୍ତର କ'ଣ?
ରେବତୀ।
ରେବତୀ। 10 ନମ୍ବର, ନିମ୍ନଲିଖିତ କବିତା ପୁସ୍ତକ ମଧ୍ୟରୁ କେଉଁଟି ଚତୁର୍ଦ୍ଦଶପାଦୀ କବିତା ପୁସ୍ତକ ଅଟେ? କୁସୁମାଞ୍ଜଳି, ବସନ୍ତ ଗାଥା, ଛାନ୍ଦମାଳା, କବିତାବଳୀ। ତାହେଲେ କୋଉଟା ଉତ୍ତର?
ବସନ୍ତ ଗାଥା।
ବାহ, ଚମତ୍କାର। ଦେଖୁଛ ଭାଇମାନେ, ସାର ଭାଇଟା ବି ବହୁତ ଭଲ ଉତ୍ତର ଦେଲେ। ହଁ, ବସନ୍ତ ଗାଥା ହେଉଛି ଏହାର ଉତ୍ତର। କବିତା ପୁସ୍ତକ ମଧ୍ୟରୁ ଚତୁର୍ଦ୍ଦଶପାଦୀ କବିତା ଭାବରେ ଲିଖିତ ହେଇଥିଲା। ନମ୍ବର 11, ସମ୍ବାଦ ଭିତ୍ତିକ ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଉତ୍କଳ ପୁତ୍ର, ଉତ୍କଳ ମଧୁପ, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ। କୋଉଟା?
ଉତ୍ତର ହବ ଉତ୍କଳ ଦୀପିକା।
ଉତ୍କଳ ଦୀପିକା ହବ କି?
ଆଜ୍ଞା।
ବାহ, ଏଇଟା ବି ଠିକ ହେଲା। ଏତେ ସୁନ୍ଦର ଉତ୍ତର। ହଁ, ଠିକ। ଏଠି ଇଏ ଶ୍ୟାମ ଭାଇ ଭଲ ଉତ୍ତର ତ ଦେଲେ। ଏବେ ଗୋବିନ୍ଦ ଭାଇ, ଆପଣ କହିବେ ଏଠି ଯେ କେଉଁଟି ମନୋରଞ୍ଜନ ଦାସଙ୍କର କୃତି ନୁହେଁ? ଏଇଟା କାଠ ଘୋଡ଼ା, ବନହଂସୀ, ଅରଣ୍ୟ ଫସଲ, ରକ୍ତ ମାଟି। କୋଉଟା?
ରକ୍ତ ମାଟି ଉତ୍ତର ହବ ଆଜ୍ଞା।
ଆରେ ବାহ, ଆପଣ ବି ଭଲ ଉତ୍ତର ଦେଲେ, ରକ୍ତ ମାଟି। ତାହେଲେ ଏଇଠି ଜାଣିଲେ ମନୋରଞ୍ଜନ ଦାସଙ୍କର କୃତି ଯୋଉଟାକି ନୁହେଁ, ସେଇଟା ହେଲା ରକ୍ତ ମାଟି। ତ ଏଇଠି କାଠ ଘୋଡ଼ା, ବନହଂସୀ, ଅରଣ୍ୟ ଫସଲ ଏ ତାଙ୍କର ଲେଖା ଅଛି, କିନ୍ତୁ ରକ୍ତ ମାଟିଟା ନୁହେଁ। ଏବେ ଆସିବା 13 ନମ୍ବର। ଆଦିବାସୀ ଜୀବନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ପ୍ରଥମେ କେଉଁ ଉପନ୍ୟାସ ରଚିତ ହୋଇଥିଲା, ତା ଉପରେ ଆମେ କହିପାରିବା। ଏଇଟା ଗୋଟେ ଆମ ଆଦିବାସୀ ଏଇ ଉତ୍କଳ ଭୂମିର ଉତ୍କଳ ମାଟିର ସନ୍ତାନର ତା ଉପରେ ପର୍ଯ୍ୟବେସିତ ଗୋଟେ ଲେଖା ଅଛି। ଏହାକୁ ଏଇଠି କିଏ ଆଦିବାସୀ ଜୀବନକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ପ୍ରଥମେ କେଉଁ ଉପନ୍ୟାସ ରଚିତ ହୋଇଥିଲା କହିବେ? ପରଜା, କ, ଖ ଦାଦିବୁଢ଼ା, ଗ ଶିବ ଭାଇ, ଆଉ ଏଠି ଭୀମା ଭୂୟାଁ। ତାହେଲେ କୋଉଟା ଉତ୍ତର?
ଭୀମା ଭୂୟାଁ।
ଆହ, ଚମତ୍କାର। ଭୀମା ଭୂୟାଁ ହେଉଛି ଆଦିବାସୀଙ୍କର ଜୀବନକୁ ଭିତ୍ତି କରି ଲେଖା ହେଇଥିଲା, ତାକୁ ଆମେ ଜାଣିଲେ। ଆଉ ଏଥିରେ ଅତି ଉତ୍ତମ, ଏଇଠି ଆଦିବାସୀଙ୍କର ଆତ୍ମଚରିତ, ଆତ୍ମଜୀବନୀ, ତାଙ୍କର ଚାଲିଚଳଣି, ତାଙ୍କର ବ୍ୟବହାର, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା ଉପରେ ବେଶ ଚମତ୍କାର ଭାବରେ ଏଠି ଲେଖାଯାଇଛି ଏଇ ଉପନ୍ୟାସଟି। 14 ନମ୍ବର ଯିବା। ତାହେଲେ ଏଇ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନେ ବ୍ୟଙ୍ଗଧର୍ମୀ କାବ୍ୟ ଅଟେ? ବ୍ୟଙ୍ଗଧର୍ମୀ, ବ୍ୟଙ୍ଗ, ହଁ, ଯେଉଁଟାକି କରେ ଉଷା, ଖରେ ଦରବାର, ଗରେ ନନ୍ଦ ନା ଆମର ନନ୍ଦିକେଶ୍ୱରୀ ଅଛି, ଆଉ ଘରେ ଚନ୍ଦ୍ରଭାଗା। ତାହେଲେ ଏବେ କହିବି, କୁହନ୍ତୁ ସୁଶୀଲ ଭାଇ, ଆପଣ କୁହନ୍ତୁ।
ଦରବାର।
ବାହ, ସୁଶୀଲ ଭାଇ ଭଲ ଉତ୍ତର ଦେଲେ, ଚମତ୍କାର। ତାହେଲେ ଭଲ ମନେ ରଖାହେଇଛି। ତ ଏଇଠି ଦରବାର ହେଉଛି ଉତ୍ତର, ଦରବାର। ତ ସେଇଠି ବ୍ୟଙ୍ଗାତ୍ମକ ଯୋଉ ଲେଖା ହେଇଥିଲା, ତାପରେ ଆମେ ଜାଣିଲେ। ଆଉ ଏହା ଉପରେ ଆହୁରି ଅନେକ ପ୍ରଶ୍ନ ମୁଁ ତୁମକୁ ଦେବି ଆଜିର ଜୁମ୍ କାଳାଂଶରେ। ମୁଁ ତୁମକୁ ଏବେ ହେଲାଣି ସମୟ ଠିକ୍ 12:20 ହେଲା। ଏବେ ଜୁମ୍ କାଳାଂଶ ତୁମର ପୁଣି ଆରମ୍ଭ ହେବ। ଏଥିରେ ଆହୁରି ଅନେକ ପ୍ରଶ୍ନ ଦେବି, ଯାହା ପ୍ରଶ୍ନ ପଚାରିବ ତାର ଉତ୍ତର ମୁଁ ଦେବି। ଧନ୍ୟବାଦ ସମସ୍ତଙ୍କୁ। ଆମେ ପୁଣି ଜୁମ୍ କ୍ଲାସ୍ ପାଇଁ ସ୍ୱାଗତ କରୁଛି। ଏତିକି କାଳାଂଶଟା ମୁଁ ରଖିଲି।